ଦେଖ ପିଲାମାନେ, ଯେତେବେଳେ ନିଆଁ ଜଳୁଛି, ହେଲା କି, ନିଆଁ ଜଳିଲା ବେଳେ ନିଆଁର ମନେକର ନିଆଁ ଏଇ ଜାଗାରେ ଜଳୁଛି, ତା ପଛପଟେ କ୍ଲିୟରଲି ଦେଖାଯାଉନି। ମାନେ କ୍ଲିୟରଲି ମାନେ ମିଞ୍ଜି ମିଞ୍ଜି ହେଇ ଦେଖାଯାଏ, ଝାପ୍ସା ଦେଖାଯାଏ। ମିଞ୍ଜି ମିଞ୍ଜି ଦେଖାଯିବାର କାରଣ କଣ? ରିଜିନ୍ ଅଛି, କୋଉ କାରଣରୁ ହୁଏ, ହେଲା କି? ଦେଖ, ଏଠି ନିଆଁ ଜଳୁଛି। ନିଆଁ ଯେତେବେଳେ ଜଳୁଛି, ଏ ନିଆଁ ଜଳିଲା ବେଳେ ନିଆଁ ପାଖର, ମନେକର ନିଆଁ ଜଳୁଛି, ନିଆଁ ପାଖର ତାପମାତ୍ରା ଗୁଡାକ ଅଧିକ ଥାଏ। ତାପମାତ୍ରା ମନେକର ଏଇ ଜାଗାରେ ନିଆଁ ଜଳୁଛି, ତା ସାଇଡର ତାପମାତ୍ରା ଅଧିକ ଥିବ। ତ ଅଧିକ ଥିବ, ତାପମାତ୍ରା ଅଧିକ ହେଲେ ବାୟୁଟା କଣ, ଥଣ୍ଡା ବାୟୁ ଠାରୁ ତାପମାତ୍ରା ଅଧିକ ବାୟୁର ସାନ୍ଦ୍ରତା କମ। ଯାହାର ତାପମାତ୍ରା ଯେତେ ଅଧିକ, ସେ ଜାଗାର ସାନ୍ଦ୍ରତାଟା କମିଯାଏ। ସାନ୍ଦ୍ରତା ଯେହେତୁ କମ, ତାର ପ୍ରତିସରଣାଙ୍କ ବି କମିଯିବ। ବୁଝିଲେ ନା ବୁଝିଲେନି? ତାହେଲେ ନିଆଁ ଜଳୁଛି, ନିଆଁର ପାଖାପାଖିର ତାପମାତ୍ରାଟା ଅଧିକ ରହିଛି। ତାପମାତ୍ରା ଯେହେତୁ ଅଧିକ ରହିଛି, ସାନ୍ଦ୍ରତା କମ ଅଛି। ସାନ୍ଦ୍ରତା କମ, ଡେନ୍ସିଟିଟା ଯେହେତୁ କମ ରହିଛି, ସେ ଜାଗାରେ କଣ ହଉଛି? ଥଣ୍ଡା ବାୟୁ ତୁଳନାରେ ଆର ପ୍ରତିସରଣାଙ୍କଟା କମିଗଲା। ଥଣ୍ଡା ବାୟୁର ପ୍ରତିସରଣାଙ୍କ ଯାହା ଥିବ, ତମ ପାଖରେ ସାଇଡରେ ଟିକେ ଦୂରେଇ ଗଲେ ତା ବାୟୁର ପ୍ରତିସରଣାଙ୍କ ଯାହା ଥିବ, ଏଇ ଗରମ ବାୟୁର ପ୍ରତିସରଣାଙ୍କଟା ଟିକେ କମିଗଲା। ପ୍ରତିସରଣ କମିଗଲା ଫଳରେ କଣ ହଉଛି ଦେଖ। ଗୋଟେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଆଲୋକ ଗତି କଲା ବେଳେ, ଘନରୁ ଲଘୁ ଗତି କଲା ବେଳେ ଆମେ ଜାଣିଛେ ଅଭିଲମ୍ବ ଠାରୁ ଦୂରେଇ ଯିବ। ଅଭିଲମ୍ବ ଠାରୁ କଣ ହେଇଯିବ? ଦୂରେଇ ଯିବ। ତାହେଲେ ମାଧ୍ୟମ ଯେହେତୁ ଡିଫର କଲା, ପ୍ରତିସରଣ ନିଶ୍ଚିତ ହେଇଥିବ। ବାୟୁମଣ୍ଡଳରେ ଯେହେତୁ ହଉଛି, ଏଇଟା କହିବା କି ପ୍ରତିସରଣ? ବାୟୁମଣ୍ଡଳୀୟ ପ୍ରତିସରଣ କହିବା। ବାୟୁମଣ୍ଡଳର ଗୋଟେ ପ୍ରତିସରଣ ହଉଛି ନା ନାଇଁ? ବାୟୁମଣ୍ଡଳ ଯଦି ପ୍ରତିସରଣ ହଉଛି, ଏ ଜାଗାରେ କଣ ହଉଛି ଦେଖ। ଦେଖ, ନିଆଁ ଜଳୁଛି, ନିଆଁ ପାଖରେ ବସିଛି କିଏ? ମାଙ୍କଡ। ମାଙ୍କଡ ବସିଛି। ମାଙ୍କଡ କଣ ହଉଛି? ମାଙ୍କଡ ପୁରା ସ୍ପଷ୍ଟ ଦେଖାଯାଉନି, ଧପ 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 କଲା ଭଳିଆ ଦେଖାଯିବ। କାହିଁ ଦେଖାଯିବ ଧପ ଧପ କଲା ଭଳିଆ? କାରଣ ଏଇ ନିଆଁର ପାଖାପାଖି ଏରିଆର ତାପମାତ୍ରା କଣ ଥାଏ? ଅଧିକ ଥାଏ। ତାପମାତ୍ରା ଯେହେତୁ ଅଧିକ ଥାଏ, ତାର ବାୟୁମଣ୍ଡଳ ଘନତାଟା, ପ୍ରତିସରଣଟା କମିଯାଏ। ପ୍ରତିସରଣ ଯେହେତୁ କମ ହେଇଯାଏ, ଏ ଯୋଉ ମାଧ୍ୟମରେ ଗତି କଲା ବେଳେ ଆଲୋକ ତାର ମାନେ କଣ, ଗୋଟେ ଜାଗାରେ ପ୍ରକୃତ ଅବସ୍ଥାନ, ଗୋଟେ ଜାଗାରେ ଆଭାସୀ ଅବସ୍ଥାନ ଦେଖାଯାଏ। ପାଖାପାଖି ସମାନ ଦେଖାଯାଏ। ପ୍ରକୃତ ଆଉ ଆଭାସୀ, ତାର ଗୋଟେ ବସ୍ତୁର ଗୋଟେ ପ୍ରକୃତ ଅବସ୍ଥାନ ଥାଏ, ଗୋଟେ ଆଭାସୀ ଅବସ୍ଥାନ ଥାଏ। ଆଭାସୀ ଅବସ୍ଥାନ ମାନେ ଯୋଉଠି ଦେଖାଯାଏ, ପ୍ରକୃତ ମାନେ ଯୋଉଠି ଥାଏ। ମାଙ୍କଡ ତ ଗୋଟେ ଜାଗାରେ ବସିଛି, କିନ୍ତୁ ସେ ଟିକେ ଝାପ୍ସା ଏପଟ ସେପଟ କି ଦେଖାଯିବ। ତେଣୁକରି ଏଇ ଯୋଉ ମାଙ୍କଡଟା କଣ ହୁଏ, ଗୋଟେ ଜାଗାରେ ସ୍ଥିର ନ ଦେଖାଯାଏ, ଟିକେ ଝାପ୍ସା ଦେଖାଯାଏ। କାହିଁକି ନା ନିଆଁ ଜଳିବା ଫଳରେ ବାୟୁମଣ୍ଡଳୀୟ ପ୍ରତିସରଣ ଯୋଗୁ ଏଇଟା ସମ୍ଭବ ହେଇଛି। ବୁଝିଲା ନା ବୁଝିଲାନି? ବାୟୁମଣ୍ଡଳୀୟ ପ୍ରତିସରଣ ଯୋଗୁ ନିଆଁ ପାଖରେ ବସ୍ତୁ ଗୁଡାକ ମିଞ୍ଜି ମିଞ୍ଜି ଦେଖାଯାଏ। ବୁଝିଲା ନା ବୁଝିଲାନି? ଧନ୍ୟବାଦ।